ଆଜି ଦିନମାନ ମାନେ ହଇରାଣ, ମାନେ ଅଲଗା ପ୍ରକାର ବର୍ଷା ଆଉ ଟ୍ରାଫିକ୍, ତ ବହୁତ ହଇରାଣ ହେଇଛି। ତ ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଏଁ ଭିଡ଼ିଓ, ଜାଣିପାରିବେ।
ତ ଫାଇନାଲ ମୁଁ ଆସିକି ଦେଖ ଏବେ ଭୁବନେଶ୍ୱର ପଟିଆ ପାଖରେ ହେଇଗଲିଣି। ପଟିଆର ସବୁ ଲାଇଟିଂ ଦେଖ। ତ ଏବେ ଆମେ ଯିବା କୋଉଠିକି ନା ସିଧା ଦୁଇଟା ମେଡ଼ିସିନ ନେବାର ଅଛି ଆଉ ଗୋଟେ ପରଫ୍ୟୁମ୍ ନେବାର ଅଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏଇଟା କୋଉ ପୋଲ ଆପଣମାନେ କହିବେ କମେଣ୍ଟରେ, ହେଲା। ଏବେ ଯାଉଛି, ଦେଖନ୍ତୁ, ଏଇଟା ହଉଛି ପୋଲ। କୋଉ ପୋଲଟା ଆପଣମାନେ କମେଣ୍ଟରେ କହିବେ। ଭାଇ, ଭ୍ୟୁ ଚେକ୍ କର ଭାଇ, ଅଲଗା ପ୍ରକାର ଭ୍ୟୁ ହେଇଛି। ତ ଆପଣମାନେ ମୋତେ କମେଣ୍ଟରେ କହିବେ ଏଇଟା କୋଉ ପୋଲ। ପୋଲର ନାଁ କହିବେନି, ଆପଣମାନେ ପୋଲର ନାଁ କହିବେ କମେଣ୍ଟରେ, କୋଉ ପୋଲ। ଏବେ ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଗଲି, ଭୁବନେଶ୍ୱର ପାଖାପାଖି ହେଇଗଲି। ଆଉ କିଛି ସମୟ ଲାଗିବ ମୋତେ। ତ ମୁଁ ଏବେ ଯାଉଛି। ପବନ ବି ବହୁତ ଜୋର ହଉଛି, କ୍ଲିୟର କଥା ଶୁଭିବନି। ତ ମୁଁ ବର୍ତ୍ତମାନ ପାଇଁ ଯାଉଛି, ଆପଣମାନଙ୍କ ସହିତ ଏକାଥରେ ହିଁ ଦେଖା କରୁଛି ଭୁବନେଶ୍ୱରରେ, ମାନେ ପଟିଆରେ ଡାଇରେକ୍ଟ ଦେଖା କରୁଛି।
ଆସି ପଟିଆ ଛକରେ ପହଞ୍ଚିଗଲି। ଏ ଛକରେ ଯୋଉ ଭିଡ଼ ପ୍ରବଳ ଦେଖନ୍ତୁ। ମତେ ଲାଗୁଛି ଆଜି ଗୋଟେ କିଛି କିଏ ଗୋଟେ ଆସିଛନ୍ତି, ଗୋଟେ ମାନେ ମୁଣ୍ଡିଆଳି ଗୋଟେ କିଏ ଆସିଛନ୍ତି, ସେଥିପାଇଁ ପ୍ରବଳ ପୋଲିସ ବାଲା ସବୁ ଛିଡ଼ା ହେଇଛନ୍ତି। ନହେଲେ ଏତେ ଛିଡ଼ା ହେବା କଥା ନୁହଁ। ବହୁତ ଥର ଆସିଛି, ଏତେ ଛିଡ଼ା ହୁଅନ୍ତି। ଆଉ ଏବେ ଦେଖୁଛୁ ପ୍ରବଳ ଛିଡ଼ା ହେଇଛନ୍ତି। ଆଉ ଲାଗୁଛି ଗୋଟେ କିଏ ଗଭର୍ଣ୍ଣମେଣ୍ଟର ଆସିଥିବ। ଆଉ ତାପରେ ଆଉ ଗୋଟେ ଜିନିଷ ହଉଛି, ଏ ହେଲମେଟ ଆମ ମୁଣ୍ଡକୁ ଟିକେ ଢିଲା ହଉଛି, ମାନେ ହେଲମେଟଟା ଟିକେ ବଡ଼ ହେଇଯାଉଛି, ମୋ ମୁଣ୍ଡଟା ଛୋଟ। ଭାବୁଛି ଆଉ ଗୋଟେ ହେଲମେଟ ଆଣିବା, ତ ଏବେ ପଇସା ପତ୍ର ଅସୁବିଧା, ତ ଏବେ ଆଣିବାନି, ଆଣିବା ଆଉ, କିନ୍ତୁ ଆଣିବା ମୋ ସାଇଜ୍ର ଦେଖିକି ଆଣିବା। ଆଉ ଏଇଠି ଭିଡ଼ିଓ କରିବାର କାରଣ କିଛି ଅଲଗା ଅଛି, ମୁଁ କହିବି। ଏଇଠି ମୁଁ ବର୍ତ୍ତମାନ ଦେଖୁଛି, ଏଇଠି ଗୋଟେ ବାଁ ପଟରେ ଦେଖିବେ ବସିଥାଇ ପାରନ୍ତି, କନଫର୍ମ ନୁହଁ, ଯୋଉ ଟ୍ରାଫିକ ବାଲା ଗୋଟେ ଛିଡ଼ା ହୁଅନ୍ତି ଏଇ ବାଁ ପଟରେ, ଦେଖଉଛି ଚାଲନ୍ତୁ। ମାନେ ଭାଇ, ଏମିତି ଛୋକାର ସବୁ ଥାଆନ୍ତି ଟ୍ରାଫିକ ବାଲା, ମୁଁ ଭାଇ ମାନେ ପ୍ରଥମ ଥର ପାଇଁ ସେଦିନ ଜାଣିଲି। ଏଇ ଜାଗାରେ କିନା ଦେଖିବେ, ଏଇ ବାଁ ପଟ ସାଇଡରେ ଗୋଟେ ଟ୍ରାଫିକ ବାଲା ଛିଡ଼ା ହୁଅନ୍ତି। ମାନେ ଭାଇ, ଏମିତି ଭାଇ ଲାଞ୍ଚୁଆ ସବୁ ଥାନ୍ତି ଦୁନିଆରେ, ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ଲାଞ୍ଚୁଆ ସବୁ ଥାନ୍ତି। ନଜର ପଡ଼ିବ ଗୋଟେ। ଏବେ ତ ବର୍ଷା ପାଇଁ ଆସୁନାହାନ୍ତି। ଏଇଠି ଛିଡ଼ା ହୁଅନ୍ତି ନାହାନ୍ତି ଏଠି। ତ ଭାଇ, ଏମିତି ଲାଞ୍ଚୁଆ ପ୍ରଥମ ଥର ପାଇଁ ମୁଁ ସେଦିନ ଜାଣିଛି, ପ୍ରବଳ ଲାଞ୍ଚୁଆ। ସାଙ୍ଗମାନେ, ଏବେ ପଟିଆ ଛକରେ ହେଇଗଲି। ପଟିଆ ଛକରୁ ଏବେ ଆଗକୁ ଯିବି। ଏଇଟା ହଉଛି କିଟ୍ ସ୍କୋୟାରଟା, ମାନେ କିଟ୍ ସ୍କୋୟାର କ୍ରସ୍ କରିକି ଏବେ ଆଗକୁ ଯାଉଛି। ଏବେ ପଡ଼ିବ ପଟିଆ ଛକ। ପଟିଆ ଛକରୁ ରାଇଟ୍ ସାଇଡ୍କୁ ଗଲେ କଲେଜ ପଡ଼ିବ, ଇନଫୋସିଟି। ଇନଫୋସିଟି ପାଖରେ ଆଉ ସବୁ ଟିକେ ଦେଇକି ଆମେ ପଳେଇ ଆସିଲୁ। ଏବେ ତ ମତେ ଲାଗୁଛି ଭିଡ଼ ବୋଧେ ପୋଲିସକୁ, ମାନେ ଏଇଭଳିଆ ଭାଇ ଭିଡ଼ ଏବେ ହଉଛି, ରାତିରେ ତା ଠାରୁ ଭାବିଦିଅ। ଗାଡ଼ି ବାଲା ଦେଇକି ଆଉ ଆଗକୁ ପଳା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସି ଇନଫୋସିଟି ପାଖରେ ପହଞ୍ଚିଗଲି ଏବେ। ଇନଫୋସିଟି।
ଏଇଭଳିଆ ଗଲେ ଆଗରେ ପଡ଼ିବ ଏଠି ପାଖକୁ ଯିବା ପାଇଁ ବାଟ ଲେଫ୍ଟ ଯିବା ନାହିଁ, ଏଇଠି ଲେଫ୍ଟ। ଥରେ ଜାଣିନଥିଲି, ପୁରା ଆଗକୁ ଏମିତି ପଳେଇ ପୁଣି ରିଟର୍ନ କରିକି ଆସିବାକୁ ମୋତେ ପଡ଼ିଲା। ଆପଣମାନେ ଏଇଠି ସର୍ଭିସ୍ ରୋଡ଼ରେ ବି ଯାଇପାରିବେ, କିଛି ଟେନସନ୍। ସର୍ଭିସ୍ ରୋଡ଼ରେ ବି ଆପଣ ଯାଇପାରିବେ। ଏଇଟା ହେଉଛି, ଆଗଟା ହେଉଛି BW physics ବାଲା ଅଛି ଆଗରେ। ଏଇଠୁ ରାଇଟ୍ ଲେଫ୍ଟ ଟର୍ନ ଏଠି ଏଇଟା ପଡ଼ିବ ଆଉ ହୋଟେଲଟା ପଡ଼ିବ ଆଉ। ପଡ଼ିବ ରୋଡ଼। ଏଇଟା ହେଉଛି ସାଉଥ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ପାଖାପାଖି ହେଇଗଲାଣି ଆଉ। ଏଇଠି ପଡ଼ିବ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ମନ୍ଦିରର ଲେଫ୍ଟକୁ ଗଲେ କିଛି ବାଟ ଗଲେ ପଡ଼ିବ ଆଉ, ଆଗକୁ ପଡ଼ିବ। ଧୀରେ ଧୀରେ ହେଲାଣି, ଏବେ କାମ ସାରିଦବା। ଯାଇକି ଛାଡ଼ିବ ଲେନ୍ ଆସିଲେ ଏଇ ଘରଟା ହେଉଛି ମନ୍ଦିର ମାନେ ଭିତରେ ରହୁଛି ଆଉ। ବଇଛି ବାହାରେ ଯାଉ। କହିଛୁ।
ହଉଛି ଗଲା ବେଳକୁ ଖାଲି ଆଣ୍ଟିଙ୍କୁ ଡାକିକି ନେବି ଆଉ ଚାଲ ଏଥର।
ନମସ୍କାର ଟା। ନମସ୍କାର।
ବଡ ଭାଇ।
ଭଲ।
ହୃଦୟ କହୁନି ନମସ୍କାର।
Mata gue pai. Picek. Cok. Mata.
ଭାଙ୍ଗିଦେଲୁ।
ନା ବେ, ମୋ ମୋବାଇଲ ବାଜିଲା ସେଟା ଟେନସନ ନୁହଁ।
ରହିଥା, ରହ ରହ।
କେମିତି କାଢିବୁ?
ଗାଡ଼ିଟା ଧୋଇ ଧାଇକି ପୁରା ବଢିଆ ସେ ରଖିଥିଲି, ଗଲା।
ବର୍ଷା ପକେଇଲା।
ପୁରା କାଦୁଅ।
ହଁ, ଚଳିବ।
ଧରିଥା, ଧରିଥା, ଟାଙ୍କିଟା ଧରିଥା।
ଆରେ କଣ ଭାଇ ନା କଣ?
କୋଉଟା? ଏ ସେଗୁଡ଼ା କିଛି।
ଧର।
କଣ ଇଏର ଓଜନ ବି ଫୁଲ ଅଛି ନା କଣ ବି?
ଚଲ।
କୋଉଟା ଲାଗି ଯାଇଛି କି? ହଉ।
ଏଇଟା ବନ୍ଧା ହେଇଯିବ।
ଭରିଲା ପରେ ଏତେ ଓଜନ।
ଚଲ।
ଆସିବ।
ହୁଁ।
ଏଇଟାକୁ ଆଉ
ତ ଚାଲନ୍ତୁ ଯିବା ଏବେ ତାଙ୍କ ରୁମକୁ। ଏଇଠୁ ମୁଁ ବନ୍ଦ କରିଦେଉଛି କ୍ୟାମେରା, ତା ରୁମ୍ରେ ଗଲେ ଦେଖେଇବି ରୁମ୍। ତ ମୋର କାମ ସରିଗଲା ଏବେ। ଏବେ ଆମେ ଯିବା କଲେଜକୁ ଟାଙ୍ଗି। ଓ ଚାଲ ଯିବା, ଆଉ ପେସେନ୍ସ ନାହିଁ, ଏକାଥରେ ଯାଇକି ଆପଣଙ୍କୁ ଟାଙ୍ଗିରେ ଦେଖା କରୁଛି। ତ ଫାଇନାଲ ମୁଁ ଆସିକି ଦେଖ ଏବେ ଭୁବନେଶ୍ୱର ପଟିଆ ପାଖରେ ହେଇଗଲିଣି। ପଟିଆର ସବୁ ଲାଇଟିଂ ଦେଖ। ତ ଏବେ ଆମେ ଯିବା କୋଉଠିକି ନା ସିଧା ଦୁଇଟା ମେଡ଼ିସିନ ନେବାର ଅଛି ଆଉ ଗୋଟେ ପରଫ୍ୟୁମ୍ ନେବାର ଅଛି। ତ ଚାଲନ୍ତୁ ଯିବା। ତ ଫାଇନାଲ ଆମେ ପହଞ୍ଚି ଗଲୁ ଟାଙ୍ଗି ପେଟ୍ରୋଲ ପମ୍ପ। ତ ଏବେ ପକେଇଦବା ତେଲ, ଯୋଉଟାକି ଏବେ ଅଛି ପାୱାରଟା ହେଉଛି 119। ପକା।
ପାୱାର ନା ପ୍ଲେନ୍?
ଆଜ୍ଞା?
ପାୱାର ନା ପ୍ଲେନ୍ ପକେଇବୁ?
ପ୍ଲେନ୍ଟା କ'ଣ E20? ହଁ, ମୁଁ ପାୱାର ଦେଇଦେବି।
କେତେ?
ଫୁଲ୍ କର।
ତା ଦେହରେ କମ ମିଶୁ, ତା ଦେହରେ ଅଧିକ ମିଶୁ।
ତା ଦେହରେ ବି ମିଶୁଛି ବୋଧେ ପାୱାର। ଏବେ ନାଲି ଦେଖାଯାଉଛି ଆଉ।
ଫୋନ ପେ ନା କ୍ୟାସ୍?
ଫୋନ ପେ କରିଦେ। ବାସ୍, ଥାଉ ଥାଉ। 460 ଆଜ୍ଞା। ହଁ, ଆମର ପେମେଣ୍ଟ 460 ହେଇଗଲା। ପେମେଣ୍ଟଟା କରିଦିଅ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ତ ରୁମ୍ରେ ପହଞ୍ଚି ଯାଇଛି, କିନ୍ତୁ ବହୁତ ପୁରା ଭିଡ଼ ଥିଲା ବହୁତ। ମୁଁ ଏବେ ଖାଇସାରେ ଆଗେ, ତାପରେ ମୁଁ ଆପଣଙ୍କୁ କହିବି। ତ ଆଜି ଖାଇବାରେ ହେଇଛି କ'ଣ ନା ପନିର ତରକାରୀ, ବୁଟ ତରକାରୀ ଆଉ ଲୁଚି। ତ ଏଇ ତିନିଟା ଜିନିଷ ହେଇଛି। ପୁରୀ, ମାନେ ଯେଉଁଟାକି କହନ୍ତି ଲୁଚି, ଆଉ ପନିର, ତା ସାଙ୍ଗରେ ବୁଟ। ତ ମୁଁ ଖାଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି, କହିବି କ'ଣ କ'ଣ ହେଇଛି, କ'ଣ ନାହିଁ, କେତେବେଳେ ଆସି ପହଞ୍ଚିଲି, କ'ଣ କଲି, ସବୁ କହିବି। କିନ୍ତୁ ଖାଇସାରେ ଆଗେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମୁଁ ଆସିଗଲି ଏବେ। ତ ଖାଇବା ସରିଗଲା ଅଲମୋଷ୍ଟ। ଖାଇବା ଟାଇମ୍ରେ ମୁଁ ବେଶୀ ସମୟ କଥା ହୁଏନି, ସେଥିପାଇଁ ଖାଇବା ଟାଇମ୍ରେ କିଛି କଥା ହେଇପାରିଲିନି। ତ ଏବେ ମୁଁ ପଳେଇ ଆସିଛି। ଆପଣମାନଙ୍କୁ ଆଜି ଟୋଟାଲ ଡିଟେଲ୍ସ କହିବି, ମାନେ ସକାଳେ କ'ଣ କ'ଣ ପ୍ରୋଗ୍ରାମ୍ ଥିଲା ଆଉ କେଉଁଟା କ୍ୟାନସଲ୍ ହେଇକି କେଉଁଟା ହେଇଛି ହେଲା। ତ ଆଜି ପ୍ରୋଗ୍ରାମ୍ ଥିଲା, ପ୍ରୋଗ୍ରାମ୍ ଆଜି ନୁହଁ, ପାଖାପାଖି 4 ଦିନ 5 ଦିନ କିମ୍ବା ଗୋଟେ ସପ୍ତାହ ପୂର୍ବରୁ ପ୍ରୋଗ୍ରାମଟା ଥିଲା। ପ୍ରୋଗ୍ରାମ୍ ଥିଲା ହେଉଛି କ'ଣ ନା, ଆମର ଆଜି ପ୍ରୋଗ୍ରାମ୍ ଥିଲା। ଆଜି ମୋର ତିନିଟା କାମ ଥିଲା। ଗୋଟେ ହେଉଛି ମୋର ଏକ୍ଜାମ୍ ଫାଷ୍ଟ। ଏକ୍ଜାମ୍ ପରେ ଥିଲା କ'ଣ ନା ରିଙ୍କି ପାଖକୁ ଯିବି, ଯେ ମୋ ସାନ ଭଉଣୀ, ଭୁବନେଶ୍ୱର। ତାପରେ ଆଠଗଡ଼ ଯିବାର ଥିଲା। ତ ମୋର 2 ଦିନ ଛୁଟି ଥିଲା, ମୁଁ ଆଠଗଡ଼ ଯାଇଥାନ୍ତି, କାମ ସାରିକି ଆସିଥାନ୍ତି। କିନ୍ତୁ ପ୍ଲାନ୍ ପୁରା ଫେଲ୍ ହେଇଗଲା। ଆଜି ସକାଳୁ କିଛିଟା ଗୋଟେ ପ୍ରୋବ୍ଲେମ୍ ପାଇଁ କ୍ୟାନସଲ୍ ହେଇଗଲା, ଯେଉଁଟାକି ମୁଁ କେବଳ ଓନ୍ଲି ମାନେ ଦୁଇଟା କାମ ହେଇପାରିଲା, ଯେଉଁଟାକି ମୋର ଏକ୍ଜାମ୍ ଆଉ ଗୋଟେ ହେଉଛି ରିଙ୍କି ପାଖକୁ। ତ ଫାଷ୍ଟ ମୋର ସକାଳେ ଆଜି ଏକ୍ଜାମ୍ ଥିଲା। ସକାଳେ 7ଟା 12ଟା 45ରୁ ଥିଲା, ସେକେଣ୍ଡ ସିଫ୍ଟିଂରେ ଥିଲା। ତ 12ଟା 15ରୁ 2ଟା 15 ଯାଏଁ ପରୀକ୍ଷା ଥିଲା। ତ ଆଜି କମ୍ପ୍ୟୁଟର ବେସିସ୍ରେ ପରୀକ୍ଷା ଥିଲା। ତ ଅଲମୋଷ୍ଟ ଭଲ ହେଇଛି ପରୀକ୍ଷା। ପରୀକ୍ଷା ଭଲ ହେଇଯାଇଛି। ପରୀକ୍ଷା ପରେ ମୁଁ ବାହାରିଲି ଆସିବା ପାଇଁ କୋଉଠିକି ନା ଯିବା ପାଇଁ ଭୁବନେଶ୍ୱର। ଭୁବନେଶ୍ୱର ମୁଁ ବାହାରିଛି, ବର୍ଷା ଭାଇ ଷ୍ଟାର୍ଟ, ମାନେ ବର୍ଷା ମାନେ ଅଲଗା ପ୍ରକାର ବର୍ଷା। ତ ମୁଁ ଭାବିଥିଲି କ'ଣ, ମାନେ ବର୍ଷା ଯଦି ନହେବ କିଛିଟା ଭଲ ଭଲ ଫୁଟେଜ୍ ଦେଖେଇଥାନ୍ତି, ବହୁତ କିଛି ଜାଗାକୁ ବି ଯାଇଥାନ୍ତି ଭୁବନେଶ୍ୱରରେ, ଯେଉଁଟାକି ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ହେଇପାରିଲା ନାହିଁ, ସେଇଟା ବି କ୍ୟାନସଲ୍ ହେଇଗଲା। ତ ଦୁଇଟା ପ୍ଲାନ୍ ଚପଟ। ତ ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ମୁଁ ଆସିଲା ପରେ ବାହାରିକି ଗଲି। ତାପରେ ଆଜି ମୋତେ ଲାଗୁଛି ଯେଉଁ ଦ୍ରୌପଦୀ ମୁର୍ମୁ ଯିଏ ଅଛନ୍ତି, ତାଙ୍କର ବୋଧେ ଆଜି କିଛି ଗୋଟେ ମାନେ ପ୍ରୋଗ୍ରାମ୍ ଥିଲା, ଯେଉଁଟାକି ଷ୍ଟେଜ୍ ଶୋ ଫୋ ବୋଧେ ମେ ବି କ'ଣ ମୋତେ ଲାଗୁଛି। କାହିଁକିନା ଆଜି ବହୁତ ଭିଡ଼, ପ୍ରବଳ ଭିଡ଼, ପ୍ରବଳ ଜାମ୍। ମାନେ ମୁଁ ଏତେ ଥର ଯିବା ଆସିବା କରିଛି ଭୁବନେଶ୍ୱର, କିନ୍ତୁ ଏତେ ଜାମ୍ ଦେଖିନଥିଲି। ଆଜି କିନ୍ତୁ ପ୍ରଥମ ଥର ପାଇଁ ଦେଖିଲି ବହୁତ ଜାମ୍। ମାନେ ମୋତେ ଲିଙ୍କ ରୋଡ଼ରୁ, ସରି, ଓମ୍ପିରୁ ଲିଙ୍କ ରୋଡ଼ ପୁରା ଗୋଟେ ଘଣ୍ଟା ଲାଗିଗଲା, ମାନେ ଏତେ ଜାମ୍, ଯେଉଁଟାକି 5 ମିନିଟ୍ରୁ 10 ମିନିଟ୍ ଭିତରେ ପହଞ୍ଚିଯିବା କଥା ହେଲା। ତ ସେଇଟା ଗୋଟେ ଜିନିଷ। ତ ଆଉ ମାନେ ସିଆଡ଼କୁ ତ ତା ପରକୁ ପର ପରକୁ ପର ମାନେ ପୁରା ଭୁବନେଶ୍ୱର ପର୍ଯ୍ୟନ୍ତ ଭିଡ଼, ମାନେ ଟ୍ରାଫିକ୍। ତ ସେଇଟା ଗୋଟେ ଜିନିଷ। ତାପରକୁ ବର୍ଷା। ତ ସେମିତି କିଛି ଭିଡ଼ିଓ କରିପାରିଲିନି, ତ ସେଥିପାଇଁ କ୍ଷମା ଚାହୁଁଛି, କାହିଁକିନା ଭାବିଥିଲି ଭିଡ଼ିଓ କରିବା ପାଇଁ, କିନ୍ତୁ କିଛି କରିହେଲାନି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଦୁଇ ଜଣିଆ ଗଲେ ଭିଡ଼ିଓଟା କରି ହେବ, କିନ୍ତୁ ମୁଁ ଯେହେତୁ ଏକୁଟିଆ ଯାଇଥିଲି, କିଛି ଭିଡ଼ିଓ କରିପାରିଲି ନାହିଁ। ତ ଏଇଟା ହେଉଛି ସେକେଣ୍ଡ କଥା। ତ ଏମିତି କିଛି ଥିଲା। ଆଜି ଗୋଟେ ଦିନ ପୁରା ବହୁତ ଖରାପରେ ଗଲା। ତ ମୁଁ ଆସିକି ସେଠୁ କାମ ସାରିକି ଭୁବନେଶ୍ୱର ପାଖାପାଖି ପହଞ୍ଚିଲି 10ଟା, ପୁରା ରାଇଟ୍ 10ଟା। ଅବିକା ଟାଇମ୍ ହେଇଗଲାଣି 11:30, 11ଟା 20 ପାଖାପାଖି ହେଇଗଲାଣି। ହଁ, ମୁଁ ଏବେ ଖାଇକି ଉଠିଲି। ଉଠି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଲି, କାହିଁକିନା ଆଜି ଦିନମାନ ଭିତରେ ମୁଁ ଗୋଟେ ଟାଇମ୍ ଖାଇଥିଲି, ଯେଉଁଟାକି କେବଳ ଓନ୍ଲି ଦହିବରା ଗୋଟେ ଖାଇଥିଲି, ଆଉ କିଛି ଖାଇନଥିଲି। ତ ଏବେ ଖାଇଲି। ତ ଏବେ ଖାଇସାରିକି ଯାଉଛି ଏବେ ଶୋଇବି, କାହିଁକିନା ବହୁତ ଟାୟାର୍ଡ଼, ପୁରା ଦେହ ହାତ ମାନେ ଆଉ ନାହିଁ ଅବସ୍ଥାରେ। ତାପରେ ମୁଁ ଭିଡ଼ିଓ ଆଜି ଅପଲୋଡ଼ ବି କରିନି। କାଲି ସକାଳ ପାଇଁ ପୁଣି ଭିଡ଼ିଓ ଗୋଟେ ଅପଲୋଡ଼ କରିବି। କାଲି ସକାଳୁ ଟିକେ ଉଠିବା ପାଇଁ ପଡ଼ିବ, ଭିଡ଼ିଓ ଅପଲୋଡ଼ କରିବି, କାହିଁକିନା ଆଜି ଏଡ଼ିଟିଂ କରିବି ରାତିରେ। ଏବେ ତ ଯାହା ବି ହେଲେ ମୋତେ ଏଡ଼ିଟିଂ କରିବା ପାଇଁ ପଡ଼ିବ। ଶୋଇବି କ'ଣ, ମାନେ ଆପଣମାନଙ୍କ ପାଇଁ ଶୋଇବି ହେବନି। ଏବେ ଯାହା ବି ହେଲେ ଏଡ଼ିଟିଂ କରିବା ପାଇଁ ପଡ଼ିବ। ଏଡ଼ିଟିଂ କରି ଗୋଟେ ଅପଲୋଡ଼ କରିବି କାଲି, କାହିଁକିନା ମୁଁ ଟାର୍ଗେଟ୍ ନେଇଛି ବର୍ଷେ ପୁରା କଣ୍ଟିନ୍ୟୁ ଭିଡ଼ିଓ ପକେଇବି, ତାପରେ ଯାହା ହେବ ଦେଖାଯିବ। ଏମିତି କିଛି ମୋଟିଭ୍ ନାହିଁ କି ମୋର ପଇସା ଇନକମ୍ କରିବାର ଅଛି, କିଛି ଅଛି ସେମିତି। ବାସ୍ ଗୋଟେ ମାନେ ଟାର୍ଗେଟ୍ ନେଇଛି, ପକେଇବି, ତ ଦେଖାଯାଉ କ'ଣ କେମିତି। ତ ଆଉ ଗୋଟେ ଜିନିଷ ହେଉଛି, ମାନେ ଆପଣମାନେ ଭାବୁଥିବେ ଏତେ ଭ୍ୟୁ ଯାଉନି, ମାନେ ଏତେ ଲାଇକ୍ ଆସୁନି, ଭ୍ୟୁ ଯାଉନି, କମେଣ୍ଟ ହେଉନି। ମୁଁ ବି ବେଳେବେଳେ ଭାବେ, କିନ୍ତୁ ମୁଁ ପୁଣି ମନେ ମନେ ଭାବେ ତ ସବୁ ଜିନିଷ ଟାଇମ୍ ଲାଗେ, ତ ଏଇ ଜିନିଷ ପାଇଁ ବି ଟାଇମ୍ ଲାଗିବ। ତ ଧୀରେ ଧୀରେ ହେବ, ଗ୍ରୋଥ୍ ହେବ। ତ ମୁଁ ମୋର 100ରୁ 100% ଦେଉଛି, ତ ସେମିତି ଦେଉଥିବି, ତାପରେ ଦେଖାଯାଉ ଯାହା ହେବ, ସେଇଟା ହେଉଛି ଜଗନ୍ନାଥଙ୍କ ଇଚ୍ଛା। ତ ଆଜିର ଦିନ ଏମିତି କିଛି ଥିଲା। ଯାହା ଯାହା ଥିଲା ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ରାତିରେ ଆସି ପହଞ୍ଚି ଗଲିଣି, ଏବେ କାମ ସାରି ଦେଇଛି ସବୁ, ବାସ୍ କେବଳ ଶୋଇବାର ଅଛି, ତ ଆଉ କିଛି ନାହିଁ। ବାସ୍ ସେତିକି କହୁଛି କି ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ବହୁତ ଭଲ କମେଣ୍ଟ ଦିଅନ୍ତୁ, ଯେଉଁ କମେଣ୍ଟଟା କି ଦେଖିଲେ ମନ ଖୁସି ହେଇଯିବ ଆଉ ଇଚ୍ଛା ହେବ ଆଗକୁ ଭଲ ଭଲ ଭିଡ଼ିଓ କରିବା ପାଇଁ। ତ ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ତ ଆଜି ପାଇଁ ଏତିକି ରହୁଛି, ଏତିକିରେ ରହୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ଭଲରେ ଅଛି। ତ ଏବେ ପାଇଁ ରହିଲି, ଜୟ ଶ୍ରୀ ଜଗନ୍ନାଥ ଆଣ୍ଡ ବାଏ ବାଏ।